ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତୈଳ ଦର ଉପରେ ଭାଟ୍ ବୃଦ୍ଧି କଲେ ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିବା ପେଟ୍ରୋଲ ଆଉ ଡିଜେଲ ଦର କେତେ ଟଙ୍କା ବଢ଼ିଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେଲ ଉପରେ ଭାଟ୍ ବୃଦ୍ଧି କଲେ ରାଜ୍ୟ ସରକାର। ପେଟ୍ରୋଲ ଉପରେ 26%ରୁ 32% ବୃଦ୍ଧି ହୋଇଛି। ଫଳରେ ପେଟ୍ରୋଲ ଲିଟର ପ୍ରତି 3 ଟଙ୍କା 11 ପଇସା ବୃଦ୍ଧି କରାଯାଇଛି। ଭାଟ୍ ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 71 ଟଙ୍କା 59 ପଇସା ରହିଛି। ସେହିପରି ଡିଜେଲ ଦର 26%ରୁ 28% ଭାଟ୍ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଭାଟ୍ ବୃଦ୍ଧି ପରେ ଡିଜେଲ ଦର ଲିଟର ପ୍ରତି 1 ଟଙ୍କା 3 ପଇସା ବୃଦ୍ଧି ପାଇଛି। ତେବେ ଭୁବନେଶ୍ୱରରେ ଏବେ ଡିଜେଲ ରେଟ୍ ରହିଛି 67 ଟଙ୍କା 73 ପଇସା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। 3 ଟଙ୍କା 11 ପଇସା ବୃଦ୍ଧି ପାଇଛି ପେଟ୍ରୋଲ ଏବଂ 1 ଟଙ୍କା 3 ପଇସା ବୃଦ୍ଧି ପାଇଛି ଡିଜେଲ ଲିଟର ପ୍ରତି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।